ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ମୁଖ୍ୟମନ୍ତ୍ରୀଙ୍କ ସୁନ୍ଦରଗଡ଼ ଜିଲ୍ଲା ଗସ୍ତ। ବଣାଇରେ ରୁକୁଡ଼ା ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା କଡ଼ାକଡ଼ି। ଗଞ୍ଜାମ ଖଲିକୋଟରେ ଡବଲ ଏନକାଉଣ୍ଟର। ପୋଲିସ ଗୁଳିରେ ଆନ୍ଧ୍ରର ଦୁଇ କୁଖ୍ୟାତ ଅପରାଧୀ ଗୁରୁତର। ଏମକେସିଜିରେ ଭର୍ତ୍ତି। 2 ଲକ୍ଷ ଟଙ୍କା, ଦୁଇଟି ପିସ୍ତଲ, ତିନୋଟି ଗୁଳି ଓ କାର ଜବତ। ଖୋଲୁଛି ମହାନଦୀ। ମୁଣ୍ଡୁଳି ପହଞ୍ଚିବା ହୀରାକୁଦ ଛାଡ଼ିଥିବା ବନ୍ୟାଜଳ। ସଜାଗ ପ୍ରଶାସନ। ଡ୍ୟାମ୍ର 20ଟି ଗେଟ୍ ଦେଇ ପ୍ରବାହିତ ହେଉଛି ପ୍ରଥମ ବନ୍ୟାଜଳ। ଆଜି ଶ୍ରୀମନ୍ଦିରକୁ ବାହୁଡ଼ିବେ ନୀଳାଦ୍ରିନାଥ। ମାତା ଲକ୍ଷ୍ମୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରିବେ ମହାପ୍ରଭୁ। ପୁରୀ ବେଳାଭୂମିରେ ରସଗୋଲା ଦିବସ ନେଇ ବାଲୁକା କଳା। ଏବଂ ପାକିସ୍ତାନରେ ଚାଲିଛି ମତଦାନ। ସକାଳ 8ଟାରୁ ଆରମ୍ଭ ହୋଇଛି ଭୋଟ ଗ୍ରହଣ। ସଂସଦ ଓ ବିଧାନସଭାର 849 ଆସନ ପାଇଁ ଚାଲିଛି ମତଦାନ।